ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାତି 8:30ରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। 4ଟାରୁ 4:30 ବେଳେ ଭୋଗରାଇ ଅତିକ୍ରମ କରିବ ବାତ୍ୟା। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ ଆଶଙ୍କା। ବାତ୍ୟାକୁ ନେଇ ଏସ୍ଆରସିଙ୍କ ତାଜା ସୂଚନା। ରାତି 8:30 ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। 8:30ରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। ଆଗାମୀ 2 ଘଣ୍ଟା ଭିତରେ ପାରାଦୀପ ଅତିକ୍ରମ କରିବ ବାତ୍ୟା। ପ୍ରାୟ ଅପରାହ୍ନ 4ଟାରୁ 4:30 ବେଳେ ଭୋଗରାଇ ଅତିକ୍ରମ କରିବ ବାତ୍ୟା। ବର୍ତ୍ତମାନ ସୁଦ୍ଧା ପାରାଦୀପରେ 208 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚାନ୍ଦବାଲିରେ 67 ମିଲିମିଟର ଓ ଭୁବନେଶ୍ୱରରେ 47 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାତ୍ୟା ଅମ୍ଫାନକୁ ନେଇ ତାଜା ସୂଚନା ଦେଇଛନ୍ତି ଏସ୍ଆରସି। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଢିଙ୍କିଆରେ କିଛି ପାନ ବରଜ ନଷ୍ଟ ହୋଇଥିବା ସୂଚନା ମିଳିଛି। ଅମ୍ଫାନ ପ୍ରଭାବରେ ପୁରୀରେ 40 କିଲୋମିଟର ବେଗରେ ପବନ ବହୁଛି। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 1,37,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ, ନୟାଗଡ଼ ଓ ଗଜପତିରେ ଏବେ ସୁଦ୍ଧା କୌଣସି ପ୍ରଭାବ ନାହିଁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ବଡ଼ ଖବର, ଖୁସି ଖବର ସମସ୍ତଙ୍କ ପାଇଁ। ବ୍ୟବସାୟୀ, ଚାକିରିଆ, ରିଟାୟାର ଲୋକ, ହାଉସୱାଇଫ, ଯୁବପିଢ଼ି ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛି ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ। ଏମିତିକି 100 ବର୍ଷର ପୁରୁଣା କମ୍ପାନୀ, ଯୋଉଥିରେ ଆପଣମାନେ ଆଖି ବନ୍ଦ କରି ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ କ୍ୟାରିୟର ଷ୍ଟାର୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ଅତି କମରେ ଯୋଗ୍ୟତା ଦଶମ ପାସ୍ ହୋଇଥିବା ଆବଶ୍ୟକ। ଏଥିରେ ଆପଣମାନେ ଫାଇନାନ୍ସିଆଲ ଆଡଭାଇଜର ହିସାବରେ ଜଏନ୍ କରିପାରିବେ। ତାପରେ ଆପଣଙ୍କର କାମ କହିବାକୁ ଗଲେ ଏଠାରେ ଆମକୁ ଇନ୍ସୁରାନ୍ସ ବିକ୍ରି କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଟ୍ରେନିଂ ଫ୍ରିରେ ଦିଆଯିବ। ଇନକମ୍ କେତେ ରହିବ? ଇନକମ୍ କିଛି ସୀମା ନାହିଁ। ଆପଣ ଯେତେ ଅଧିକ କାମ କରିବେ, ସେତେ ଅଧିକ ଟଙ୍କା ରୋଜଗାର କରିପାରିବେ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଇନକମ୍ର କିଛି ସୀମା ନାହିଁ। ଏହା ଏକ ସରକାରୀ ସ୍ୱୀକୃତି ପ୍ରାପ୍ତ ଇନ୍ସୁରାନ୍ସ କମ୍ପାନୀ ଅଟେ।
ତାହେଲେ ଏହି ସବୁ ଡକ୍ୟୁମେଣ୍ଟ ସହ ଯୋଗାଯୋଗ କରନ୍ତୁ। 1, ପ୍ୟାନ୍ କାର୍ଡ। 2, ଆଧାର କାର୍ଡ। 3, ବ୍ୟାଙ୍କ ପାସବୁକ୍। 4, 10th pass certificate. 5, passport size photo. ଏହି ସବୁର ଫଟୋକପି ଏବଂ ରେଜିଷ୍ଟ୍ରେସନ ଫିସ୍ 500 ଟଙ୍କା ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣ ଏହି କାମ କରିବା ପାଇଁ ଇଚ୍ଛୁକ ନାହାନ୍ତି, ତାହେଲେ ଆପଣଙ୍କ ଆଖପାଖରେ ରହୁଥିବା ବ୍ୟକ୍ତି ଯେଉଁମାନେ କାମ କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଏଥିପାଇଁ ଆପଣମାନେ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ଆପଣମାନେ ମିଷ୍ଟର ଜି ଭେଙ୍କଟେଶ୍ୱର ଡୋରାଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ବାୟୋଡାଟା ଏହି ମେଲ୍ ଆଇଡିରେ ସେଣ୍ଡ କରିପାରିବେ। ମେଲ୍ ଆଇଡିଟି ହେଲା venkatesh720@gmail.com ଏବଂ ଆପଣମାନେ ହ୍ୱାଟ୍ସଆପ୍ରେ ବି ଯୋଗାଯୋଗ କରିପାରିବେ 7008240250।
ପରବର୍ତ୍ତୀଟି ହେଲା, ଦିନ 10ଟା ପରେ ଭୁବନେଶ୍ୱରରେ ବଢ଼ିବ ପବନର ବେଗ। ଦିନ 11ଟାରୁ ଅପରାହ୍ନ 4ଟା ପାଣିପାଗର ସ୍ଥିତି ହେବ ସବୁଠୁ ଖରାପ। ବାତ୍ୟା ପ୍ରଭାବରେ କୂଳ ଲଙ୍ଘୁଛି ସମୁଦ୍ର। 20 ଫୁଟ ଉଚ୍ଚରେ ମାଡ଼ି ଆସୁଛି ଜୁଆର। ଭୀଷଣ ରୂପ ନେଇ ମାଡ଼ି ଚାଲିଛି ସାମୁଦ୍ରିକ ଝଡ଼ ଅମ୍ଫାନ। ସୁ ସୁ ଗର୍ଜନ କରି ତାଣ୍ଡବ ରଚି ସ୍ଥଳଭାଗ ମୁହାଁଉଛି ଅମ୍ଫାନ। ସମୟ ବଢ଼ିବା ସହ ଅମ୍ଫାନର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଯେଉଁ ରାସ୍ତାରେ ଗତବର୍ଷ ବୁଲବୁଲ ଯାଇଥିଲା, ପାଖାପାଖି ସେହି ରାସ୍ତାରେ ତାଠାରୁ ଅଧିକ ଉଗ୍ର ରୂପ ଧରି ବାତ୍ୟା ଅମ୍ଫାନ ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ। ତେବେ ଦିନ 10ଟାରୁ ପବନର ବେଗ ଆହୁରି ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବାତ୍ୟା ଅମ୍ଫାନ ପ୍ରଭାବରେ ଆଜି ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ପବନର ତୀବ୍ରତା ଅନୁଭୂତ ହେବ। ବର୍ତ୍ତମାନ ପୁରୀଠାରୁ ଦୂରରେ ରହିଛି ବାତ୍ୟା ଅମ୍ଫାନ। ସନ୍ଧ୍ୟାବେଳେ ବାଲେଶ୍ୱର ଓ ଭଦ୍ରକରେ ବର୍ଷା ପରିମାଣ ବଢ଼ିବ। ପରବର୍ତ୍ତୀଟି ହେଲା, ପୁଣି 74 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 1000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ପୁଣି 74 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1052କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ 72 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାର ସୂଚନା ମିଳିଛି। ଆଜି ବୌଦ୍ଧ ଜିଲ୍ଲାରୁ ସର୍ବାଧିକ 28 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲାରୁ 6 ଓ ବାଲେଶ୍ୱର ଜିଲ୍ଲାରୁ 6 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଯାଜପୁର ଜିଲ୍ଲାରୁ 6, ପୁରୀରୁ 11, ଭଦ୍ରକରୁ 6, ଖୋର୍ଦ୍ଧା ଜିଲ୍ଲାରୁ 7, କେନ୍ଦ୍ରାପଡ଼ା ଜିଲ୍ଲାରୁ 2, ଢେଙ୍କାନାଳରୁ ଜଣେ, କନ୍ଧମାଳରୁ ଜଣେ ଓ କଟକ ଜିଲ୍ଲାରୁ 9 ଜଣ ନୂଆ ଆକ୍ରାନ୍ତ ଠାବ ହୋଇଥିବା ଜଣାଯାଇଛି। ସବୁଠୁ ବଡ଼ କଥା, ଆଜି ମାଲକାନଗିରି ଜିଲ୍ଲାକୁ ଛୁଇଁଛି କରୋନା। ଏହି ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 739ରେ ପହଞ୍ଚିଥିବା ବେଳେ 307 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଆଜି ପୂର୍ବାହ୍ନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ବୈଠକ ଡକାଇଛନ୍ତି। ଏଥିରେ କୃଷକ, କୃଷିକ୍ଷେତ୍ର, ଲକଡାଉନ ସହ ବାତ୍ୟା ଅମ୍ଫାନ ମୁକାବିଲା କରିବାକୁ ନିଆଯାଇଥିବା ପଦକ୍ଷେପ ବିଷୟରେ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ଏହାଛଡ଼ା କୃଷକ ଏବଂ କୃଷି କ୍ଷେତ୍ର ସମ୍ବନ୍ଧୀୟ ଦୁଇଟି ଅଧ୍ୟାଦେଶ ଏହି ବୈଠକରେ ଅନୁମୋଦନ କରାଯିବାର ସମ୍ଭାବନା ରହିଛି। ରିଲିଫ ପ୍ୟାକେଜ ମଧ୍ୟ ଅନୁମୋଦନ କରାଯିବ। ଲକଡାଉନ ଏବଂ କରୋନା ଭାଇରସ ସ୍ଥିତି ସମ୍ବନ୍ଧରେ ମଧ୍ୟ ଏଥିରେ ଆଲୋଚନା କରାଯିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ବାତ୍ୟା ଅମ୍ଫାନ ଯୋଗୁଁ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ଯିବାକୁ ଥିବା ସ୍ପେଶାଲ ଟ୍ରେନ୍ଗୁଡ଼ିକୁ ମହାରାଷ୍ଟ୍ର ସରକାର ମେ 21 ତାରିଖ ପର୍ଯ୍ୟନ୍ତ ବାତିଲ କରିଥିବା କଥା ଆଜି ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,06,750। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 5611। ମେ 20 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,06,750 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 42,297 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 3303 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଗଞ୍ଜାମରେ ଅଶାନ୍ତ ସମୁଦ୍ରକୂଳ ଖାଉଛି। କରୋନା ଭଳି ମହାମାରୀକୁ ମୁକାବିଲା କରୁଥିବା ବେଳେ ବାତ୍ୟା ମୁକାବିଲା ପ୍ରଶାସନ ଓ ସାଧାରଣ ଜନତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଅମ୍ଫାନ ଗଞ୍ଜାମ ଜିଲ୍ଲାର ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି ଜଣାପଡ଼ିଛି। ହେଲେ ବାରମ୍ବାର ବାତ୍ୟାକୁ ସାମ୍ନା କରିଥିବା ଗଞ୍ଜାମବାସୀଙ୍କ ମନରୁ ଶଙ୍କା ଦୂର ହୋଇନାହିଁ। ବର୍ଷାର ଆଶଙ୍କା ଥିବାରୁ ପ୍ରଶାସନ ସଜାଗ ରହିବା ସହ ମୁକାବିଲା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି। ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ଛତ୍ରପୁରଠାରେ ଦୁଇଟି ଓଡ୍ରାଫ୍ ଟିମ୍, ଜିଲ୍ଲାର ପୁଲିସ ଓ ଅଗ୍ନିଶମ ବାହିନୀ ସଜାଗ ହୋଇ ରହିଛନ୍ତି। ଶୁଖିଲା ଖାଦ୍ୟ, ଗଛକଟା ମେସିନ୍ ଓ ଡଙ୍ଗା ଆଦି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀଟି ହେଲା, ସୁକ୍ତେଲ ସେତୁ ଭାଙ୍ଗିବା ଘଟଣା, ଆତ୍ମସମର୍ପଣ ପରେ ଜାମିନରେ ଗଲେ ବାପ ପୁଅ। ପାଟନାଗଡ଼ ତମିଆ ମୁଦଲସାର ସୁକ୍ତେଲ ସେତୁ ଭାଙ୍ଗିବା ଘଟଣାକୁ 21 ଦିନ ବିତିଯାଇଛି। ମଙ୍ଗଳବାର ସେତୁ ନିର୍ମାଣ କରିଥିବା ଠିକା ସଂସ୍ଥାର ମାଲିକ ରାମକୁମାର ଅଗ୍ରୱାଲ ଓ ପୁଅ ତଥା ସଂସ୍ଥାର ନିର୍ଦ୍ଦେଶକ ସଞ୍ଜୟ ଅଗ୍ରୱାଲ ପାଟନାଗଡ଼ ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରି ଜାମିନରେ ଯାଇଥିବା ଜଣାଯାଇଛି। ତେବେ ଏହି ମାମଲାରେ ପୁଲିସର କୋହଳ ଦଫା ପାଇଁ କୋର୍ଟରୁ ଅଭିଯୁକ୍ତ ବାପ ପୁଅକୁ ଜାମିନ ମିଳିଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 1000 ଟପିଲା, ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ରାଜ୍ୟରେ ଆଉ 74 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପି ଯାଇଛି। ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1052ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 307 ସୁସ୍ଥ ହୋଇସାରିଛନ୍ତି। କରୋନାରେ ପ୍ରାଣ ହରାଇଥିବା 6 ନମ୍ବର ବ୍ୟକ୍ତି ଜଣଙ୍କ ଖୋର୍ଦ୍ଧା ଜିଲ୍ଲାର, ତାଙ୍କୁ 70 ବର୍ଷ ହୋଇଥିଲା। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚି ଯାଇଛି। ପରବର୍ତ୍ତୀଟି ହେଲା, ଅମ୍ଫାନ ପ୍ରଭାବ, ଗୋଟିଏ ଘର ଉପରେ ପଡ଼ିଲା ତିନି ଗଛ, ଥାନାରେ ପଶିଲା ଜୁଆର ପାଣି। ବାତ୍ୟା ଅମ୍ଫାନ ପ୍ରଭାବରେ ଉପକୂଳବର୍ତ୍ତୀ ବିଭିନ୍ନ ଜିଲ୍ଲାରେ ବର୍ଷା ଓ ପବନ ଲାଗି ରହିଛି। ଜୋରରେ ପବନ ବୋହିବା ଯୋଗୁଁ ବାଲେଶ୍ୱର ସୋର ପୌରପାଳିକାର ପଠାଣ ମହଲାରେ ଗୋଟିଏ ଘର ଉପରେ ତିନୋଟି ଗଛ ପଡ଼ିଯାଇଛି। ଏଥିରେ ସେହି ପରିବାର ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ୍ ଥାନାରେ ସମୁଦ୍ରର ଜୁଆର ପାଣି ପଶିଯାଇଛି। ଅମ୍ଫାନ ପ୍ରଭାବରେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ଲାଗି ରହିଥିବା ବେଳେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପାରାଦୀପ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା ଅନୁଯାୟୀ ଏଠାରେ ଏଯାବତ୍ ସର୍ବାଧିକ 197.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଏଠାରେ ସର୍ବାଧିକ ପବନ ମଧ୍ୟ ରେକର୍ଡ କରାଯାଇଛି। ପାରାଦୀପରେ ପବନର ବେଗ ଘଣ୍ଟା ପ୍ରତି 106 କିଲୋମିଟର ରହିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଲା, 1 ନମ୍ବର ହାଟ ସାମ୍ନାରୁ ଜବରଦଖଲ ଉଚ୍ଛେଦ। ରାଜମହଲ ଛକରୁ 1 ନମ୍ବର ହାଟ ସାମ୍ନାରେ ବସୁଥିବା ଉଠା ଦୋକାନୀକୁ ଗତକାଲି ହଟାଇଛି ବିଏମ୍ସି ଓ ବିଡିଏ ମିଳିତ ଏନଫୋର୍ସମେଣ୍ଟ ଟିମ୍। ଏ ସ୍ଥାନରେ ଅନେକ ଫଳ ଦୋକାନୀ ଓ ଅନ୍ୟ ଉଠା ଦୋକାନୀ ସେମାନଙ୍କ ପସରା ମେଲାଇ ବସୁଛନ୍ତି।
ଲୋକେ ଏଠାରେ ପ୍ରବଳ ଗହଳି ଲଗାଉଥିଲେ। ସାମାଜିକ ଦୂରତା ନିୟମର ଖୋଲା ଉଲ୍ଲଂଘନ ହେଉଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଗତକାଲି ବିଏମ୍ସି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥଙ୍କ ନେତୃତ୍ୱରେ ଏକ ମିଳିତ ଟିମ୍ ପହଞ୍ଚି ଏହି ଅଞ୍ଚଳରୁ ଉଠା ଦୋକାନୀଙ୍କୁ ହଟାଇଛି। ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ଏହି ଦୋକାନ ଖୋଲିପାରିବ ବୋଲି ଅନୁମତି ଦିଆଯାଇଛି। ଏମାନେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ମାନିବେ। ଯଦି ପୁଣି ଥରେ ଆସି ପୂର୍ବ ସ୍ଥାନରେ ବସନ୍ତି, ଜରିମାନା ସହ ଉଚ୍ଛେଦ କରାଯିବ ବୋଲି ବିଏମ୍ସି ପକ୍ଷରୁ ତାଗିଦ କରାଯାଇଛି। ସେପଟେ ମାର୍କେଟ ବିଲ୍ଡିଂରେ ଖୋଲିଥିବା କିଛି ଦୋକାନକୁ ବି ଉଚ୍ଛେଦ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଲା, ବାତ୍ୟା ଆଳରେ ଲୁଟିଛନ୍ତି, 13ରେ କିଣି 25ରେ ବିକିଛନ୍ତି ପିଆଜ। ମହାବାତ୍ୟା ଅମ୍ଫାନ, ଏହାର ସୁଯୋଗ ନେଇ ଅନେକ ଅସାଧୁ ବ୍ୟବସାୟୀ 13 ଟଙ୍କାରେ ପିଆଜ କିଣି 25ରେ ବିକିଛନ୍ତି। ବାତ୍ୟା ଆଳରେ ଲୋକଙ୍କୁ ଲୁଟିଛନ୍ତି। ଲୋକଙ୍କ ଭୟର ଫାଇଦା ଉଠାଇ ଏମିତି ଅସମୟରେ ଲୋକଙ୍କୁ ଠକି ଚାଲିଛନ୍ତି। କୁବେରପୁରୀ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ଶକ୍ତି ଶଙ୍କର ମିଶ୍ରାଙ୍କ କହିବା ମୁତାବକ, ଗତକାଲି ମଣ୍ଡିରେ ଆଳୁର ହୋଲସେଲ ଦର 1700 ଥିଲା, ପିଆଜ ଦର 1300 ଟଙ୍କା। ଯୋଗାଣ ଦର ନିୟମ ଅନୁସାରେ ହୋଲସେଲ ଠାରୁ 4 ଟଙ୍କା ଅଧିକରେ ଖୁଚୁରା ବ୍ୟବସାୟୀ ବିକିବେ। ଅର୍ଥାତ୍ ପିଆଜ କିଲୋ 17 ଟଙ୍କା ଓ ଆଳୁ କିଲୋ ପିଛା 21 ଟଙ୍କା ରହିବା କଥା। ହେଲେ ରାଜଧାନୀରେ ବାତ୍ୟା ଭୟର ଫାଇଦା ଉଠାଇ ଏହି ବେପାରୀ ନିଜ ଇଚ୍ଛାରେ ମନ ଇଚ୍ଛା ଦର ବଢ଼ାଇ ଦେଇଛନ୍ତି। 1 ନମ୍ବର ମାର୍କେଟରୁ ନେଇ ସବୁ ଛୋଟ ବଡ଼ ବଜାରରେ ପ୍ରାୟ ସବୁ ଦୋକାନୀ ଆଳୁ କିଲୋ ପିଛା 25ରୁ 27 ଟଙ୍କାରେ ବିକୁଥିଲେ। ପିଆଜ କିଲୋ ପିଛା 21ରୁ 23 ଟଙ୍କାରେ ବିକା ଯାଉଥିଲା। ସହରର ଗଳିକନ୍ଦିରେ ଥିବା ଖୁଚୁରା ଦୋକାନରେ ଦର କଥା ନ କହିବା ଭଲ। ମାର୍କେଟ ଠାରୁ ଏଠି ଆହୁରି 5 ଟଙ୍କା ଅଧିକରେ ବିକାଯାଉଛି। ସେପଟେ ରାଜଧାନୀରେ 10 ଲକ୍ଷରୁ ଅଧିକ ଖାଉଟି। ଏମାନଙ୍କ ଚାହିଦା ମେଣ୍ଟାଇବାକୁ ଶହ ଶହ ପରିବା ଓ ରାସନ ଦୋକାନ ଖୋଲିଛି। ହେଲେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏମାନଙ୍କୁ ଜଗିବା ପାଇଁ ମାତ୍ର 2 ଜଣ ଅଧିକାରୀ।